ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ସକାଳୁ ବାହାରି ଆସିଛି। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ମୋଟୋ ବ୍ଲଗିଂ ପାଇଁ ଆଣିଥିବା ଯେଉଁ କ୍ୟାମେରା ଷ୍ଟାଣ୍ଡ, ଆଜି ଆପଣ ଦେଖିପାରୁଥିବେ ସୁଟିଂ ହେଉଛି। ଆଉ ସେଇଥିପାଇଁ ଟ୍ରାଏଲ୍ ବେସିସ୍ରେ ବାହାରି ଆସିଛି। ଏଇଟା ମୋର ପ୍ରଥମ ମୋଟର ସାଇକେଲରେ ଯେଉଁ ସୁଟିଂ ହେବା। ଆଉ ମର୍ଣ୍ଣିଂରୁ ଏଇଥିପାଇଁ ବାହାରିଛି। ଆକ୍ଚୁଆଲି ଆପଣ ଭୁବନେଶ୍ୱରରେ ସକାଳୁ ସକାଳୁ ବାହାରିବେ, ଆପଣଙ୍କୁ ବହୁତ ଡିସିପ୍ଲିନ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଭୁବନେଶ୍ୱର ପରିବେଶ ବହୁତ କୁଲ୍ ଲାଗିବ, ବଢ଼ିଆ ଲାଗିବ। ଆଉ ଦେଖୁଛନ୍ତି, ରାସ୍ତାରେ ବେଶୀ ଗହଳି ବି ନାହିଁ। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ଜଣେଇବି, ଲାଇଫ୍ରେ କିଛି କରିବାକୁ ହେଲେ ବହୁତ ସାରି କ୍ୟାରିୟର ଆପଣଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା, ଏଇଟା ଗୋଟେ ମୋର କାଇଁ ଭଲ ଲାଗେ ମୋତେ, ଗୋଟେ ଆଦତ, ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଦିନ ଆଗରୁ ଭାବିଛି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା, ଏମିତି ବ୍ଲଗିଂ କରିବା, ତାକି ଟିକେ ଲୋକ ପରିଚିତ ହେବା। ଆଉ ଏଇଟା ଗୋଟେ ମୋର ଡ୍ରିମ୍। ଆଉ ଏଇଟା ବି ବହୁତ ସାରି ପିଲାଙ୍କର ଅଛି, ବହୁତ ସାରି ଲୋକଙ୍କର ବି ଅଛି। ମୁଁ କିଛି ଲୋକଙ୍କ ପାଟିରୁ ବି ଶୁଣିଛି। ଆଉ ମୁଁ ଏମିତି କରିବି ବୋଲି ଭାବୁଛି, ହେଲେ କରିପାରୁନି। ତୁମେ କର, ମୋତେ ଭଲ ଲାଗେ। ଆଉ ଯେତିକି ବି ଭିଡ଼ିଓ ବନେଇଛି, କିଛି ଲୋକ ବହୁତ ପ୍ରଶଂସା ବି କରିଛନ୍ତି, ଯୋଗୁଁ ଭଲ ଟାଇମ୍ ଦେଇ କରୁଛୁ, ଯେତିକି ବି କରୁଛୁ ଠିକ୍ଠାକ୍ ଅଛି, ଆଉ ଟିକେ ଡେଭଲପ୍ କର। ବହୁତ ଦିନ ଆଗରୁ ଭାବୁଥିଲି ଏଇଟା କରିବି କରିବି, କିନ୍ତୁ ସେତିକି ମିଳିନଥିଲା ଟାଇମିଂ, ସେତିକି ପ୍ରେରଣା ମିଳିନଥିଲା। ଆପଣ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ, ମୋର ଯେଉଁଠି ସପ୍ ଅଛି, ଦୋକାନ ଅଛି, ସେଇଠି ଠିକ୍ କିଛି ବାଟ ଦୂରରେ ହଷ୍ଟେଲ୍ ଅଛି। ସେଇଠି ଗୋଟେ ଝିଅଟେ, ତା ନାଁ ତୃଷ୍ଣାମୟୀ ବୋଲି, ସେ କିଛି ସପିଂ ମଲ୍ର କିଛି ପ୍ରଡ଼କ୍ଟର ଭିଡ଼ିଓ ବନେଇକି ୟୁଟ୍ୟୁବରେ ପକାଇବା ଷ୍ଟାର୍ଟ କରିଥିଲା। ବାସ୍ କିଛି ଦିନ ଭିତରେ ତା'ର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା ଆଉ ଫାଷ୍ଟ ପେ ଆଉଟ୍ ବି ଆସିଥିଲା। ଆଉ ମୁଁ ଏଇଟା ଜାଣିଥିଲି କେମିତି ନା, ତାଙ୍କର ପ୍ୟାନ୍ କାର୍ଡ଼ ନଥିଲା। ପ୍ୟାନ୍ କାର୍ଡ଼ ବନେଇବା ପାଇଁ ମୋ ଦୋକାନକୁ ଆସିଥିଲେ। ମୁଁ କହିଲି, ପ୍ୟାନ୍ କାର୍ଡ଼ ଏତେ ଇମର୍ଜେନ୍ସି ଜଲ୍ଦି ଜଲ୍ଦି କରୁଥିଲେ କି କାହିଁ, ପ୍ୟାନ୍ କାର୍ଡ଼ କେତେ ଜଲ୍ଦି ପଳେଇ ଆସିବ? ପଚାରିଲା ବେଳକୁ ମୋତେ ସେ ପିଲା କହିଲା। ସେବେଠାରୁ ମୁଁ ଭାବିଲି, ଆରେ ମୁଁ ତ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ହେଲେ ଭିଡ଼ିଓ ବି କରୁଥିଲି, ହେଲେ ଆଜି କାହିଁକି ଦେଉନି? ତ ହୁଏତ ଆମେ କଣ୍ଟିନ୍ୟୁଅସଲି କୌଣସି କାମ କଲେ ତା ଦେହରେ ସକ୍ସେସ୍ ମିଳିପାରିବ। ଆମେ କୌଣସି ଜିନିଷ କଣ୍ଟିନ୍ୟୁ ନ କଲେ ତା ଦେହରୁ କିଛି ରେଜଲ୍ଟ ବି ଆସିବନି। ଆଉ ଯେଉଁଟା ମୋର ଭୁଲ ଥିଲା, ତା ପରଠୁ ସତ କହିବାକୁ ଗଲେ ମୋତେ ସେଇଠୁ ଇନ୍ସପିରେସନ୍ ମିଳିଲା କି ନାଇଁ, ମୋତେ ଏଇଟା କଣ୍ଟିନ୍ୟୁ କରିବାର ଅଛି। ତ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ଆଗକୁ ଆହୁରି ଏମିତି ବହୁତ ଭିଡ଼ିଓ ବନେଇବା ପାଇଁ ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟରେ କହିବ, ତାକି ମୁଁ ଆହୁରି ଏମିତିଆ ମୋଟୋ ବ୍ଲଗିଂ, ଯେଉଁ ମୋଟର ସାଇକେଲରେ ଯେଉଁ ସୁଟିଂ, ଆକୁ ମୋଟୋ ବ୍ଲଗିଂ ବୋଲି ଆମେ କହୁଛେ, ଏମିତି ଭିଡ଼ିଓ ଆହୁରି ବନେଇବି। ଆଜି ଆପଣ ଫିଲ୍ କରିପାରୁଥିବେ ମୋ କ୍ୟାମେରା ବହୁତ ଡିଷ୍ଟର୍ବାନ୍ସ ହେଉଛି, ବହୁତ ମାନେ ମୁଭମେଣ୍ଟ ହେଉଛି। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍, ମୋତେ ଟିକେ ଅକୱାର୍ଡ଼ ବି ଲାଗୁଛି। ଏଇଟା କେମିତି କ'ଣ ଫିଟିଂ ହେବ, ସାୟଦ ମୁଁ ଠିକ୍ରେ ଫିଟ୍ ବି କରିନଥିବି। ଆଉ ଦେଖିବା, ନେକ୍ସଟ ଟାଇମ୍ ଠାରୁ କନଷ୍ଟାଣ୍ଟ ଆକୁ କରିବା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you ସମସ୍ତଙ୍କୁ।